ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କୋର୍ ପେପର 5ର କ୍ଲାସ୍ କରିବା। ହେଲା, କୋର୍ ପେପର 5ର କ୍ଲାସ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ କୋର୍ ପେପର 5ର କ୍ଲାସ୍ କରିଛନ୍ତି, 6ର ଆଉ 7ର ମଧ୍ୟ କ୍ଲାସ୍ କରିଛନ୍ତି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଦେଖନ୍ତୁ, ଗୋଟିଏ ପ୍ଲେ ଲିଷ୍ଟ ଥାର୍ଡ଼ ସେମିଷ୍ଟାର history ଅନର୍ସର ଗୋଟିଏ ପ୍ଲେ ଲିଷ୍ଟର ଆପଣମାନେ ପାଇପାରିବେ। ଆଜି ଏଇ ଭିଡ଼ିଓର ୟୁନିଟ୍ 2ର ଯେତିକି ରହୁଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ 5 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ହେଲା, 5 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ସମସ୍ତେ ଏଇ କ୍ୱେଶ୍ଚନ୍କୁ ନୋଟ୍ କରିନେଇଥିବେ। ଦେଖିବେ, ୟାଦରୁ ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ର କ୍ୱେଶ୍ଚନ୍ ଆସିବ। ତ ୟାଦରୁ ଆସିବ। ଦେଖିବେ, ଟୋଟାଲି ସିଲାବସ୍ ଅନୁଯାୟୀ ହିଁ, ସିଲାବସ୍କୁ ଫଲୋ କରିକି ଏଇ ଯେଉଁ 5 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ତ ଏଗୁଡ଼ାକ ଆସିବ। ତ ଆପଣମାନେ ନୋଟ୍ କରିନେଇଥିବେ। ପ୍ରଥମ କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମଧ୍ୟଯୁଗୀୟ କୃଷି ସମ୍ପ୍ରସାରଣ। ମଧ୍ୟଯୁଗରେ କୃଷି କିଭଳି ସମ୍ପ୍ରସାରଣ ହେଇଥିଲା? ବିଭିନ୍ନ ବିଭିନ୍ନ ମଧ୍ୟଯୁଗୀୟ ଗ୍ରନ୍ଥ ଗୁଡ଼ିକରେ କୃଷି ଉତ୍ପାଦନ ବିପୁଳ ପରିମାଣର ବୃଦ୍ଧି ଘଟିବା ବିଷୟରେ ଉଲ୍ଲେଖ କରାଯାଇଛି। କାରଣ ମଧ୍ୟଯୁଗ ଭାରତରେ କ'ଣ ହେଇଥିଲା? କୃଷି ଉତ୍ପାଦନଟା ବିପୁଳ ପରିମାଣରେ ବୃଦ୍ଧି ଘଟିଥିଲା। କୃଷି ଆଧାରିତ ବହୁ ଗ୍ରନ୍ଥ ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତରେ କୃଷିକୁ ପ୍ରଦାନ କରାଯାଉଥିବା ଗୁରୁତ୍ୱ ପ୍ରମାଣ ଦିଏ। ଏ ଯେଉଁ ମଧ୍ୟଯୁଗ ଭାରତରେ ଯେତେବେଳେ କୃଷିର ପ୍ରସାର ଘଟିଥିଲା, ସେଇ ବିଷୟରେ ଆମେ କ'ଣ କରିଥାନ୍ତି? ଆମେ ଯେଉଁ କିଛି ଗ୍ରନ୍ଥ ରହିଛି, ସେଇ ଗ୍ରନ୍ଥରୁ ଆମେ ପ୍ରମାଣ ପାଇଥାନ୍ତି। ଏଇ ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ପରାଶରଙ୍କର କୃଷି ପରାଶର, ତାପରେ କାଶ୍ୟପଙ୍କର କୃଷି ସୂକ୍ତି, ସୁରପାଳଙ୍କର ବୃକ୍ଷାୟୁର୍ବେଦ ଏବଂ ସାରଙ୍ଗଧରଙ୍କ ରଚିତ ଲୋକୋପକାର ତଥା ଏଇସବୁ ଗ୍ରନ୍ଥର ଆଦି ପ୍ରମୁଖ ଅଟନ୍ତି। ହେଲା, ଏଇସବୁ ଗ୍ରନ୍ଥରେ ଆମେ ମଧ୍ୟଯୁଗରେ କୃଷି ବିଷୟରେ ପ୍ରମାଣ ପାଇଥାଉ। ଜ୍ୟୋତିଷ ବିଦ୍ୟା ଉପରେ ବରାହମିହିରଙ୍କ ଦ୍ୱାରା ରଚିତ ବୃହତ୍ ସଂହିତା ଗ୍ରନ୍ଥରେ କୃଷି ଓ ତତ୍ସହିତ ସମ୍ବନ୍ଧରେ ଅନେକ କାର୍ଯ୍ୟ ବିଷୟରେ ବହୁ ସୂଚନା ପ୍ରାପ୍ତ ହୋଇଥାଏ। ବରାହମିହିରଙ୍କର ଯେଉଁ ବୃହତ୍ ସଂହିତାରେ ମଧ୍ୟ ଆମେ କୃଷି ବିଷୟରେ ଜାଣିଥାନ୍ତି। ଏହି ଗ୍ରନ୍ଥ ବୃଷ୍ଟିପାତର ସମ୍ଭାବ୍ୟ ପରିମାଣ ତଥା ସମୟକାଳ ଆଦି କାଳନ ସମ୍ପର୍କରେ ବରାହମିହିର ବିସ୍ତୃତ ଭାବରେ ପ୍ରସ୍ତାବନା କରିଛନ୍ତି। ଏପରି ଅକଳ କୃଷକମାନଙ୍କ ଦୀର୍ଘ ଅନୁଭୂତି ଉପରେ ଆଧାରିତ ଥିଲା। ଏହି ଆଧାରରେ ବୃଷ୍ଟିପାତକୁ ଉତ୍ତମ, ମଧ୍ୟମ ଏବଂ ଅଧମ ବା ଖରାପ ରୂପେ ଶ୍ରେଣୀକରଣ କରାଯାଇଥିଲା, ଯାହା ସାଧାରଣ କୃଷକକୁ କୃଷି ସମ୍ପ୍ରସାରଣ ପାଇଁ ସାହାଯ୍ୟ କରିଥିଲା। ବୃହତ୍ ସଂହିତାରେ କୃଷି ଓ ଉଦ୍ଭିଦ ଗୁଡ଼ିକ ସ୍ୱାସ୍ଥ୍ୟ ତଥା ଅଭିବୃଦ୍ଧି ବିଷୟରେ ସୂଚନାମାନ ପ୍ରଦାନ କରାଯାଇଛି। ବୃହତ୍ ସଂହିତାରେ କୃଷି ଆଉ ଉଦ୍ଭିଦ ଗୁଡ଼ିକର ସ୍ୱାସ୍ଥ୍ୟ ତଥା ଅଭିବୃଦ୍ଧି ସହିତ କ'ଣ କରାଯାଇଛି? ସୂଚନା ଦିଆଯାଇଛି, ଯାହା କୃଷି ସମ୍ପ୍ରସାରଣକୁ ମଧ୍ୟ ସହାୟତା ପ୍ରଦାନ କରିଥିଲା। ଏହା ମଧ୍ୟ କୃଷି ସମ୍ପ୍ରସାରଣକୁ ସହାୟକ ହୋଇଥିଲା। ପ୍ରାରମ୍ଭିକ ମଧ୍ୟଯୁଗରେ ବିକଶିତ ହୋଇଥିବା ପ୍ରଯୁକ୍ତି ବିଦ୍ୟା ମଧ୍ୟ କୃଷି ସମ୍ପ୍ରସାରଣ ଅନେକ ଅବଦାନ ଥିଲା। ପ୍ରଯୁକ୍ତି ବିଦ୍ୟା ମାନେ କ'ଣ? ସେହି ସମୟରେ ଯେଉଁ ନୂତନ କୃଷି ପଦ୍ଧତି ଗୁଡ଼ିକ ଅବଲମ୍ବନ କରାଯାଇଥିଲା, ଯାହାଦ୍ୱାରା କୃଷିର ସମ୍ପ୍ରସାରଣ ଘଟିଥିଲା। ଏହି ଯୁଗରେ ଅରଘଟର ବ୍ୟବହାର ସହ କୃଷି କାର୍ଯ୍ୟ ପଦ୍ଧତି ଆହୁରି ଅନେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ସେହି ସମୟର ଅରଘଟର ବ୍ୟବହାର ହେଇଥିଲା। ଅରଘଟ ବ୍ୟବହାର ଦ୍ୱାରା କୃଷି କାର୍ଯ୍ୟ ପଦ୍ଧତି ଆହୁରି ଅନେକ ପରିବର୍ତ୍ତନ ପରିଲକ୍ଷିତ ହେଇଥିଲା, ମାନେ ବିକାଶ ହେଇଥିଲା। ଧାନ, ଗହମ, ଶିମ୍ବ ପରି ଫସଲ ଗୁଡ଼ିକ ବିଭିନ୍ନ ପ୍ରଜାତିର ପ୍ରକାରରେ ବିକାଶ ଲାଭ କରିଥିଲା। ଶସ୍ୟ ଗୁଡ଼ିକ ବହୁ ପରିମାଣରେ କୃଷି କରାଯାଉଥିଲା। ଅମରକୋଷ ଏବଂ ପ୍ରୟାମୁକ୍ତାବଳୀ ଗ୍ରନ୍ଥରେ ବହୁ ସଂଖ୍ୟକ ଫସଲ ଗୁଡ଼ିକ ନାମ ଉଲ୍ଲେଖ ଅଛି। ଶୂନ୍ୟ ପୁରାଣ ଉଲ୍ଲେଖ ଅନୁଯାୟୀ ବଙ୍ଗ ପ୍ରଦେଶରେ 50 ପ୍ରକାରରୁ ଅଧିକ ସଂଖ୍ୟକ ଧାନ କୃଷି କରାଯାଉଥିଲା। ଜଳସେଚନ ସୁବିଧା ସମ୍ପ୍ରସାରଣ ଏବଂ ନୂତନ କୃଷି ପଦ୍ଧତି ପ୍ରଚଳନ ପ୍ରତ୍ୟକ୍ଷ ରୂପେ ନୂତନ ପ୍ରକାର ଫସଲ ଉତ୍ପାଦନ ପାଇଁ ମାର୍ଗ ଉନ୍ମୋଚିତ କରିଥିଲା। ଏହି ସାମଗ୍ରୀ ରୂପେ କୃଷି ସମ୍ପ୍ରସାରଣକୁ ଉତ୍ସାହିତ କରିଥିଲା। ତାହେଲେ ଏହିସବୁ କାରଣରୁ କୃଷିର ସମ୍ପ୍ରସାରଣ ଘଟିଥିଲା। ତାପରେ ଏଠି ହେଲା ଚଷକ ଏବଂ ଗ୍ରାମ୍ୟ ବସତି। ସେ ସମୟରେ ଚଷକ ଆଉ ଗ୍ରାମ୍ୟ ବସତି କିପରି ଥିଲା? ଦେଖନ୍ତୁ, ଏଇଟା 5 ମାର୍କିଆ କ୍ୱେଶ୍ଚନ୍, ଆପଣ ନୋଟ୍ କରିବେ। ପ୍ରାରମ୍ଭିକ ମଧ୍ୟଯୁଗ ଭାରତରେ ନଗର ଗୁଡ଼ିକ ପତନ ଘଟିବା ସହ ଗ୍ରାମ ବସତି ଅଭିବୃଦ୍ଧି ଘଟିଥିଲା। ଗ୍ରାମ ରୂପେ ପରିଚିତ ଥିବା ସମସ୍ତ ଜନବସତି ଗୁଡ଼ିକ ଏକ ପ୍ରକାର ନଥିଲା। ଯେଉଁ ଗ୍ରାମ ଗୁଡ଼ିକ ସବୁ ଜନବସତି ନେଇ ସମାନ ନଥିଲା, ଭିନ୍ନ ଭିନ୍ନ ଥିଲା। ବିଭିନ୍ନ ଶ୍ରେଣୀର ଗ୍ରାମ ଗୁଡ଼ିକ ପଲ୍ଲୀ, ପାଟକ, ଗ୍ରାମ, ଘୋଷ ନାମରେ ପରିଚିତ ଥିଲା। ହେଲା, ଏଇ ଯେଉଁ ଗ୍ରାମ ଗୁଡ଼ିକ କ'ଣ କୁହାଯାଉଥିଲା? ପଲ୍ଲୀ କୁହାଯାଉଥିଲା, ପାଟକ କୁହାଯାଉଥିଲା, ତା ସହିତ ଗ୍ରାମ କୁହାଯାଉଥିଲା, ଘୋଷ ମଧ୍ୟ କୁହାଯାଉଥିଲା। କିନ୍ତୁ ସମସ୍ତ ଭିନ୍ନ ଭିନ୍ନ ଥିଲା। ସାଧାରଣ ରୂପେ ଜନଜାତି ଗୁଡ଼ିକ ଗ୍ରାମକୁ ପଲ୍ଲୀ କୁହାଯାଉଥିଲା। ଯେଉଁ ସାଧାରଣ ରୂପେ ଜନଜାତିମାନଙ୍କର ଗ୍ରାମକୁ କ'ଣ କୁହାଯାଉଥିଲା? ବେଶୀ କରିକି ପଲ୍ଲୀ କୁହାଯାଉଥିଲା। ଗୋଟିଏ ଗ୍ରାମ ଏକ ଅଂଶକୁ ପାଟକ କୁହାଯାଉଥିଲା। ମନେ ରଖିବେ, ଗୋଟିଏ ଗ୍ରାମର ଏକ ଅଂଶକୁ ପାଟକ କୁହାଯାଉଥିଲା, ଯାହା ନିଜସ୍ୱ ନାମ ଥିଲା ଏକ ବସ୍ତି ଥିଲା। ହେଲା, ଯାହାର ନିଜସ୍ୱ ନାମ ଥିଲା ବସ୍ତି, ମାତ୍ର ପ୍ରକୃତରେ ଗୋଟିଏ ବୃହତ ଗ୍ରାମ ଏହାର ଅଂଶ ଥିଲା। ଗୋଟିଏ ଗ୍ରାମ ପରିସୀମା ମଧ୍ୟରେ ଅନେକ ଗୁଡ଼ିଏ ପାଟକର ଅଭ୍ୟୁଦୟ ହେବା କୃଷି ସମ୍ପ୍ରସାରଣ ଦିଗରେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। ପଶୁପାଳକମାନଙ୍କ ବସତିକୁ ଘୋଷ କୁହାଯାଉଥିଲା। ଏଇଠି 1 ମାର୍କିଆ କ୍ୱେଶ୍ଚନ୍ ଆସିବ, ମନେ ରଖିବେ। ପଶୁପାଳକ ବସତିକୁ କ'ଣ କୁହାଯାଉଥିଲା? ଘୋଷ କୁହାଯାଉଥିଲା। କୃଷି ସମ୍ପ୍ରସାରଣ ଏବଂ ବ୍ରାହ୍ମଣ ସଂସ୍କୃତି ବିସ୍ତାର ଫଳରେ ଜନଜାତି ବସ୍ତି ଗୁଡ଼ିକ ମଧ୍ୟ ସେଗୁଡ଼ିକର ଚରିତ୍ର ପରିବର୍ତ୍ତନ କରିଥିଲା। ତାପରେ ବସ୍ତୁ, କ୍ଷେତ୍ର ଏବଂ ଗୋଚର ତଥା ଅରଣ୍ୟରେ ଥିବା ଅଣକୃଷି ଭୂମିକୁ ନେଇ ଏକ ଗ୍ରାମ ପ୍ରତିଷ୍ଠିତ ହେଉଥିଲା। ଗ୍ରାମଗୁଡ଼ିକ ପରିସୀମା ସର୍ବଦା ସ୍ପଷ୍ଟ ରୂପେ ଚିହ୍ନିତ ହୋଇପାରୁଥିବାରୁ ଅଧିକାଂଶ ସ୍ଥଳରେ ଏହା ସମସ୍ୟା ସୃଷ୍ଟି କରୁଥିଲା। ଅନେକ ସ୍ଥଳରେ ନଦୀ ଓ ପାହାଡ଼ ଗୁଡ଼ିକ ଗ୍ରାମରେ ପ୍ରକୃତ ସୀମାକୁ ନିର୍ଦ୍ଧାରଣ କରୁଥିବା ବେଳେ ଯେଉଁ ସ୍ଥଳ ଗ୍ରାମଗୁଡ଼ିକ ପରସ୍ପର ସହ ସଂଲଗ୍ନ ହୋଇଥିଲା, ସେହି ସ୍ଥଳରେ ଗୋଟିଏ ଗ୍ରାମ ଅନ୍ୟ ଗ୍ରାମ ସୀମା ରୂପେ ବର୍ଣ୍ଣିତ ହେଉଥିଲା। ତାହେଲେ ଗୋଟିଏ ଗ୍ରାମକୁ ଆଉ ଗୋଟିଏ ଗ୍ରାମ ଯେତେବେଳେ ସେହି ସ୍ଥଳରେ ରହୁଥିଲା, ତାହାକୁ ଗ୍ରାମର ସୀମା ରୂପେ ବର୍ଣ୍ଣିତ କରାଯାଉଥିଲା। ଗୁପ୍ତ ପରବର୍ତ୍ତୀ କାଳରେ ପ୍ରଦାନ କରାଯାଉଥିବା ବହୁ ସଂଖ୍ୟକ ଭୂମିଦାନ ତାମ୍ରଫଳ ଗୁଡ଼ିକ ଭୂମିଗୁଡ଼ିକ ବିଭିନ୍ନ ଶ୍ରେଣୀର ବର୍ଣ୍ଣନା କରାଯାଇଛି। କୃଷିଭୂମି, ଅଣକୃଷି ଭୂମି, ଉଚ୍ଚଭୂମି, ନିମ୍ନଭୂମି, ଜଳମଗ୍ନ ଭୂମି, ସନ୍ତସନ୍ତିଆ ଭୂମି, ତୃଣଭୂମି, ଅରଣ୍ୟ ଭୂମି, ଏସବୁ ନାମରେ ନାମିତ କରାଯାଇଛି। ତାପରେ ସମାଜବାଦୀ ଭୂସତ୍ୱ ଦେଖନ୍ତୁ, 5 ମାର୍କିଆ ବହୁତ ଲଙ୍ଗ କ୍ୱେଶ୍ଚନ୍, ତ ମୁଁ ଡିସ୍କସନ୍ କରୁନି ଏଗୁଡ଼ା, ଆପଣମାନେ ଏଇଟା ନୋଟ୍ କରିନେବେ। ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କଲେ କରିବା ଟାଇମ୍ରେ 5 ମାର୍କିଆ କ୍ୱେଶ୍ଚନ୍ ବି ଆମର ଡିସ୍କସନ୍ ହେଇଯିବ, ତ ଆପଣମାନେ ଏକୁ ନୋଟ୍ କରନ୍ତୁ। ସମାଜବାଦୀର ଭୂସତ୍ୱ ଏଇଟା ନୋଟ୍ କରିବେ। ତାପରେ ମଧ୍ୟଯୁଗର ବନୀକରଣ, ମଧ୍ୟଯୁଗରେ ବର୍ଣ୍ଣ ବ୍ୟବସ୍ଥା କିଭଳି ଥିଲା ତାକୁ ନେଇକି ବି କ୍ୱେଶ୍ଚନ୍ ଆସିପାରେ। ତାପରେ ଜାତି ପ୍ରାବଲ୍ୟତା, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜାତି ପ୍ରାବଲ୍ୟତା ଦେଖିବେ, ଏଟା 8 ମାର୍କିଆ ବି ଆସିପାରେ, ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜାତି ପ୍ରାବଲ୍ୟତା, ଜନଜାତି କୃଷକ ଦେଖିବେ, ସିଲାବସ୍କୁ ଦେଖିବେ, ସିଲାବସ୍ଟା ବି ଆମେ ଡିସ୍କସନ୍ କରିଛନ୍ତି, ତ ସିଲାବସ୍ ଅନୁଯାୟୀ ହିଁ ପୁରା ଏକୁରେଟ୍ ସିଲାବସ୍ ଅନୁଯାୟୀ ହିଁ ଏଇଟା ଆପଣଙ୍କୁ ନୋଟ୍ ସେୟାର କରୁଛି। ଯେଉଁମାନଙ୍କୁ PDF ଦରକାର, PDF ବି ଟେଲିଗ୍ରାମରେ ଆପଣଙ୍କୁ ମିଳିଯିବ। ଅନ୍ୟାନ୍ୟ ଜନଜାତି କୃଷକଙ୍କ ବିଷୟରେ, ତାପରେ ଜନଜାତିମାନଙ୍କର ବିନିମୟ ବ୍ୟବସ୍ଥା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ବିନିମୟ ବ୍ୟବସ୍ଥା କିପରି ଥିଲା? ପ୍ରାରମ୍ଭିକ ମଧ୍ୟଯୁଗରେ ବଣିକ ସଂଘମାନଙ୍କ ବିଷୟରେ, ତାପରେ ମଧ୍ୟଯୁଗୀୟ ବନ୍ଦର, ଜାଭା ସହ ଭାରତ ନୌବାଣିଜ୍ୟ ସମ୍ପର୍କ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କର। ମଧ୍ୟଯୁଗର ସହର କେନ୍ଦ୍ର, ମଧ୍ୟଯୁଗୀୟ ଯେଉଁ ସହର କେନ୍ଦ୍ର ଗୁଡ଼ିକ ଥିଲା, ସେ ସହର କେନ୍ଦ୍ର କିପରି ଥିଲା। ତାପରେ ଆୟବୋଲକ ବଣିକ ସଂଘ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ ଏଠି କ'ଣ ହୁଏ, 8 ମାର୍କିଆ କ୍ୱେଶ୍ଚନ୍, ଟିକେ ରୁହନ୍ତୁ। ଦେଖନ୍ତୁ 8 ମାର୍କିଆ କ୍ୱେଶ୍ଚନ୍ ୟା ଭିତରୁ ବି ଟିକେ ବୁଲେଇକି ପକେଇ ଦିଏ, ତ ଆପଣମାନେ ଭଲ ଭାବରେ ପଢ଼ିବେ, ଦେଖିବେ ନିଶ୍ଚୟ ୟା ଦେହରୁ କ୍ୱେଶ୍ଚନ୍ ଆସିବ। ତ ଆଜି ଏ ଭିଡ଼ିଓକୁ ଏଇଠି ରଖିବା, ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା।